ଭୂମିଷ୍ଠ ପ୍ରଣାମ କରିପାରୁନାହିଁ, ସେଥିପାଇଁ ଦୁଃଖିତ, ମୋତେ କ୍ଷମା କରିବେ। ଦାଦା ଦେହତ୍ୟାଗ କରିଛନ୍ତି, ତେଣୁ ଏ 10-11 ଦିନ ପର୍ଯ୍ୟନ୍ତ ଯେଉଁ ଭିଡ଼ିଓ ବି ପ୍ରସ୍ତୁତ କରିବି, ଶ୍ରୀମଦ୍ଭଗବତ୍ ଗୀତା ବି ଛୁଇଁ ପାରିବି ନାହିଁ। ତେଣୁ ହିନ୍ଦୁ ଶାସ୍ତ୍ର ଅନୁସାରେ ତେଣୁ ଆପଣଙ୍କୁ ଯେ ଭୂମିଷ୍ଠ ପ୍ରଣାମ କରିପାରୁନାହିଁ, ସେଥିପାଇଁ ଏ ଅଧମକୁ କ୍ଷମା କରିବେ। ମୁଁ ମଧ୍ୟ ଅତ୍ୟନ୍ତ ମାର୍ମିକ ଭାବରେ ଦୁଃଖବୋଧ କରୁଛି। ତେଣୁ ଭକ୍ତବନ୍ଧୁ, ଆସନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏକ ଭିନ୍ନ ଧରଣର ଭିଡ଼ିଓ ସେଇ ଶ୍ରୀମଦ୍ଭଗବତ୍ ଗୀତା ଆଧାରରେ। ଆଜି ଆମେ ଆଲୋଚନା କରିବା ଭକ୍ତବନ୍ଧୁ ଯେ ହେତୁ କ'ଣ ଗୋଟେ ଜିନିଷ ଅଛି, ସେ ହେତୁ ବିଷୟରେ ଆଲୋଚନା କରିବା। ହେତୁ କ'ଣ ନା ଆମର ଯେଉଁ ସ୍ମରଣ ଶକ୍ତି, ମନେ ରଖିବା ଶକ୍ତି, ଭୁଲି ନଯିବା ଶକ୍ତି। ହେତୁ କ'ଣ ନା ଆମେ ଜନ୍ମ ହୁଏ, ବାଲ୍ୟ, କୈଶୋର, ଯୌବନ ଆସେ, ବାର୍ଦ୍ଧକ୍ୟ, ତାପରେ ବାର୍ଦ୍ଧକ୍ୟ ଆସେ। ଯେମିତି ପିଲାଟିଏ ଜନ୍ମ ହେଲା, ଟିକେ କମ୍ପେୟାର କରି ଦେଖନ୍ତୁ, ପିଲାଟି ଜନ୍ମ ହେଲା, ସେ କ'ଣ କରେ ନା ପ୍ରଥମରୁ ତା'ର ହେତୁ ଆସିନଥାଏ। ସେ କେଉଁଠି ଝାଡ଼ା ବସି ପଡ଼େ, କେଉଁଠି ପରିସ୍ରା କରି ପକାଏ, କାହା ଗାଲରେ କେତେବେଳେ ଗୋଟେ ଚାପୁଡ଼ା ମାରିଦିଏ, କାହାକୁ ରାମ୍ପୁଡ଼ି ଦିଏ, କାହାକୁ ଠେଲି ଦିଏ। ସେ ଯାହା ବି କରେ ସେତେବେଳେ ତା'ର ହେତୁ ନଥାଏ। ଏମିତି ନଜିର ଅଛି କେଉଁ କେଉଁ ପିଲାଙ୍କର କମ୍ ବୟସରେ ହେତୁ ଆସିଥାଏ ଏବଂ କେଉଁ କେଉଁ ପିଲାଙ୍କର ଅଧିକ ବର୍ଷ ପରେ ମଧ୍ୟ ହେତୁ ଆସିଥାଏ। ଏମିତି କାହିଁକି ହୋଇଥାଏ? ସବୁ ପୂର୍ବଜନ୍ମର କର୍ମଫଳ, ଯାହାକୁ ଆପଣ ବିଜ୍ଞାନ ଅନୁସାରେ କହିପାରିବେ ଯେ ତା'ର ମାନସିକ ବୃଦ୍ଧି ଠିକ୍ ଭାବେ ଘଟିନାହିଁ, ତା'ର ଶାରୀରିକ ବୃଦ୍ଧି ଠିକ୍ ଭାବେ ଘଟିନାହିଁ, ତା'ର ବୌଦ୍ଧିକ ବିକାଶ ଠିକ୍ ଭାବରେ ହୋଇପାରି ନାହିଁ। କିନ୍ତୁ ବିଜ୍ଞାନ ଆଉ ଧର୍ମ, ଆପଣ ଗୋଟେ ପଟେ ବିଜ୍ଞାନ ଆଉ ଗୋଟେ ପଟେ ଧର୍ମକୁ ନେଇକରି ଆପଣ କମ୍ପେୟାର କରନ୍ତୁ। କମ୍ପେୟାର କରିକି ଆଜ୍ଞା ଦେଖାଯାଇଛି, ଅନେକ ବର୍ଷ ତଳୁ ଦେଖାଯାଇଛି, ଭଗବାନ ଯେଉଁ କଥା କହିଛନ୍ତି ବିଜ୍ଞାନ ସେଇଠି ଯାଇ ପହଞ୍ଚିଛି। ତାପରେ ବିଜ୍ଞାନ ଗ୍ରହଣ କରିଛି ପୁରାଣର ସତ୍ୟତାକୁ। ମଣିଷ ଏବେ ବିମାନ ତିଆରି କରିଛି, କିନ୍ତୁ ହଜାର ହଜାର ବର୍ଷ ପୂର୍ବରୁ ରାବଣ ପୁଷ୍ପକ ବିମାନ ଅନୁସାରେ କ'ଣ କରିଛି ନା ସୀତାଙ୍କୁ ଚୋରେଇକି ନେଇଛି। ତେଣୁ ବିଜ୍ଞାନ ଯେଉଁ କାମ ଏବେ କରୁଛି, ପୁରାଣ ତାକୁ ହଜାର ହଜାର ବର୍ଷ ତଳୁ କରି ଦେଖେଇଛି। ତାର ଜ୍ୱଳନ୍ତ ଉଦାହରଣ ଆଜି ବିଜ୍ଞାନ ଖୋଳିକିରି ବାହାର କରୁଛି ଏବଂ ସେଇ ଶେଷ ସିଦ୍ଧାନ୍ତରେ ହିଁ ପହଞ୍ଚୁଛି ବିଜ୍ଞାନ, ତାହା ହିଁ ସତ, ତାହା ହିଁ ଧର୍ମ। ତେଣୁ ଆଜି ଆମେ ଆଲୋଚନା କରୁଛେ ହେତୁ ବିଷୟରେ। ଯେମିତି ପିଲାଟିଏ ଜନ୍ମ ହେଲା ପରେ ତାର ହେତୁ କାହାର କମ୍ ଦିନରେ ଆସେ, କାହାର ଅଧିକ ଦିନରେ ଆସେ। କିଏ ହେଂସାରେ ମୁତି ପକାଏ, କିଏ ଝାଡ଼ା କରି ପକାଏ, ହେତୁ ରହେ ନାହିଁ। ସେମିତି ବାଲ୍ୟ ଯାଏ, କୈଶୋର ଯାଏ, ଯୌବନ ଯାଏ, ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥା ଚାଲି ଆସେ, ତାପରେ ଧୀରେ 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 କ'ଣ ହୁଏ ନା ହେତୁ ଲୋପ ହୋଇ ଆସେ, ସ୍ମରଣ ଶକ୍ତିରେ ହ୍ରାସ ଘଟେ। ସମସ୍ତଙ୍କର ହୁଏ ନାହିଁ ଭକ୍ତବନ୍ଧୁ, ମନେ ରଖିଥିବେ। ଆପଣ ଏବେ ବି କମ୍ପେୟାର କରିକି ଦେଖିପାରିବେ, ଆପଣଙ୍କ ପଡ଼ୋଶୀ ପଡ଼ୋଶୀ ବା ଆଖପାଖରେ ଦେଖିପାରିବେ। କ'ଣ ଆପଣ କମ୍ପେୟାର କରିବେ ନା ଗୋଟିଏ ଦୁଇଟି ଲୋକକୁ ଆପଣ ନେବେ, ଆପଣ ପରୀକ୍ଷା କରିବା ପାଇଁ, ପ୍ରମାଣ କରିବା ପାଇଁ ଦୁଇଟି ଲୋକକୁ ନମୁନା ଭାବରେ ଆପଣ ଗ୍ରହଣ କରିପାରିବେ। ଗୋଟିଏ ଲୋକ ହେଲା ଯିଏ ଧର୍ମର ବିରୁଦ୍ଧ କରେ, ଆଉ ଗୋଟିଏ ଲୋକ ହେଲା ଯିଏ ଧର୍ମ ଭିତରେ ଚାଲେ, ଭଗବାନଙ୍କୁ ଧରି ଚାଲେ।
ଏଇ ଦୁଇଟି ଲୋକକୁ ଆପଣ ନମୁନା ଭାବରେ ଗ୍ରହଣ କରିପାରିବେ ଏବଂ ଆପଣ ନିଜେ ହିଁ ଜାଣିପାରିବେ ପ୍ରମାଣ କ'ଣ ହେବ, ଉତ୍ତର କ'ଣ ବାହାରିବ। ଆପଣ ଆଜିଠାରୁ ଦେଖନ୍ତୁ, ନମୁନା ନେଇକି ଦେଖନ୍ତୁ, ଦୁଇ ଜଣଙ୍କର ଯେତେବେଳେ ଅନ୍ତକାଳ ଆସିବ, ଅନ୍ତକାଳ କ'ଣ କିଛି ଅନ୍ତକାଳ ପୂର୍ବରୁ ମଧ୍ୟ ଆସିଯିବ। ଗୋଟିଏ ହେଲା ଧର୍ମକୁ ବିରୁଦ୍ଧ କରୁଥିବା ଲୋକ, ଆଉ ଗୋଟିଏ ହେଲା ଧର୍ମ ଭିତରେ ଚାଲୁଥିବା ଲୋକ ବା ଧର୍ମକୁ ଧରି ରଖିଥିବା ଲୋକ। ଏଇ ଦୁଇଟି ଲୋକକୁ ଆପଣ ଦେଖନ୍ତୁ, ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥା ଆସିଯିବ, ଯିଏ ଧର୍ମର ବିରୁଦ୍ଧ କରୁଥିଲା ସେ ଲୋକଟି କ'ଣ ହେବ ନା ତାର ବୟସ ଥିବ କିନ୍ତୁ ରୋଗ ଗ୍ରାସ କରିସାରିଥିବ, ଝାଡ଼ା ବସୁଥିବ, ପରିସ୍ରା କରି ପକାଉଥିବ, ଝାଡ଼ାକୁ ଘାଣ୍ଟୁଥିବ, ଜାଣିପାରୁନଥିବ, ବିଛଣାରେ ପରିସ୍ରା କରି ପକାଉଥିବ, ଜାଣିପାରୁନଥିବ, ନାତି ନାତୁଣୀ ପୁଅ ଝିଅ ବୋହୂ ଏମାନଙ୍କୁ ଚିହ୍ନି ପାରୁନଥିବ, କଥା ମଧ୍ୟ ଠିକ୍ ସେ କହିପାରୁନଥିବ, ହେତୁ ଲୋପ ହେଇସାରିଥିବ। ଆଜ୍ଞା, ଯାହାର ହେତୁ ଲୋପ ହେଲା ତାହେଲେ ସେ ଭଗବାନଙ୍କୁ କେମିତି ଜପ କରିବ? ଭଗବାନ କଥା କ'ଣ ତାର ମନ ଥିବ? ହେତୁ ଯାହାର ଲୋପ ହେଇଗଲା ମରଣ ସମୟରେ ସେ ମୁକ୍ତି ପାଇପାରିବ ନାହିଁ। କାହିଁକି ନା ଭଗବାନଙ୍କର ସହିତ ସଦା ସର୍ବଦା ଭଗବାନଙ୍କ ପାଖରେ ଲୟ ରହିବା ଦରକାର। ଲୟ କେମିତି ରହିବ? ଯେତେବେଳେ ଆମ ହୃଦୟରୁ ହେତୁ ଚାଲିଯିବ ସେତେବେଳେ ଆଉ ଲୟ ରହିପାରିବ ନାହିଁ। ତେଣୁ ଗୋଟିଏ ପଟେ ଧର୍ମକୁ ବିରୁଦ୍ଧ କରୁଥିବା ଲୋକ ବା ଅଧର୍ମ ବାଟରେ ଯାଉଥିବା ଲୋକ ହେତୁ ଶୀଘ୍ର ଲୋପ ହେଇଯିବ। ହେତୁ ଲୋପ ହେଲା ପରେ ସେ ଆଉ କାହାକୁ ଚିହ୍ନି ପାରିବନି, ଝାଡ଼ା ପରିସ୍ରା କେତେବେଳେ କ'ଣ କରିବ ତାହା ବି ଜାଣିପାରିବ ନାହିଁ, କ'ଣ ଖାଇବ କ'ଣ କରିବ ତାହା ବି ଜାଣିପାରିବ ନାହିଁ। ଭଗବାନ କଥା ଦୂରେ ଛାଡ଼ି ଦିଅନ୍ତୁ। ଇଏ ହେଲା ଧର୍ମର ବିରୁଦ୍ଧ କରୁଥିବା ଲୋକ। ଆଉ ଗୋଟିଏ ଲୋକ ନମୁନା ନେଇଥିବା ଲୋକଟି ହେଲା କିଏ ନା ଧର୍ମକୁ ଯିଏ ଜୀବନ ସାରା ଧରିକି ଚାଲିଛି, ଅଧର୍ମ ବାଟରେ କେବେ ବି ପାଦ ପକେଇ ନାହିଁ। ଯେ ଜୀବନ ସାରା ଭଗବାନଙ୍କୁ ଧରି ଚାଲିଛି, ଧର୍ମକୁ ଧରି ଚାଲିଛି, ପରୋପକାର କରିଛି, ସତ୍ ପଥରେ ଯାଇଛି, ସତ୍ୟ କଥା କହିଛି, ଧର୍ମର ବାଟରେ ଚାଲିଛି, ନ୍ୟାୟର କଥା କହିଛି, ତାର ଆଜ୍ଞା ହେତୁ କେବେ ଲୋପ ହେବ ନାହିଁ, କେବେ ବି ହେତୁ ଲୋପ ହେବ ନାହିଁ। ଦେଖନ୍ତୁ, ଏବେ ବି ଲୋକ ଅଛନ୍ତି ଧର୍ମପରାୟଣ ଲୋକ, 95 ବର୍ଷ ହେଇଯାଇଛି କି 100 ବର୍ଷ ମଧ୍ୟ ହେଇଯାଇଛି, ନଜିର ଅଛି, 105 ବର୍ଷ ମଧ୍ୟ ଲୋକଙ୍କୁ ପ୍ରମାଣ କରି ଦେଖାଯାଇଛି। ଲୋକ ଯେମିତି ଭଲ ଲୋକ, କଥାବାର୍ତ୍ତା ସବୁ ଠିକ୍, ଆପଣ ଯାହା କହିବେ ସେ ପ୍ରମାଣ କରି ଦେଖେଇଦେବେ, କୌଣସି ଟିକିଏ ବି ଭୁଲ ବାହାରି ପାରିବ ନାହିଁ। ହେତୁ ଆପଣଙ୍କ ଠାରୁ ଭଲ ବି ହେତୁ ତାଙ୍କର ଏପର୍ଯ୍ୟନ୍ତ ବି ଅଛି। ଆପଣଙ୍କୁ ବୟସ 30 ହେଇଛି, ତାଙ୍କର 100 ବର୍ଷ 110 ବର୍ଷ ହେଇଛି, କମ୍ପେୟାର କରି ଦେଖା ହେଇଛି, ହେତୁ ଲୋପ ହେଇନାହିଁ, ତୁମଠାରୁ ଭଲ ହେତୁ ତାଙ୍କର ଅଛି। ତେଣୁ ଭଗବାନଙ୍କୁ ଯେ ଜୀବନରେ ଧରିକି ଚାଲିଛି ତାର ହେତୁ କେବେ ବି ଲୋପ ହେବ ନାହିଁ। ତେଣୁ ସେ ମରଣ ସମୟରେ ଭଗବାନଙ୍କୁ ଜପିବ, ଭଗବାନଙ୍କ ନାମ ମନନ କରିବ, ରଟନ କରିବ, ଗାୟନ କରିବ, ଭଗବାନ ତା ଦିବ୍ୟ ଚକ୍ଷୁରେ ଦର୍ଶନ ଦେବେ। ତେଣୁ ସେ ହିଁ ମୁକ୍ତି ପାଇବ। ସେ ମରଣ କାଳ ଯିଏ ଯାହା ଚିନ୍ତା କରୁଥିବ ସେଇ ଜନ୍ମ ହିଁ ପାଇବ। ଯିଏ ଭଗବାନଙ୍କୁ ଚିନ୍ତା କରୁଥିବ ସେ ମୁକ୍ତି ପାଇବ। ତେଣୁ ଯିଏ ମରଣ ସମୟରେ ଯେଉଁ ପ୍ରତିଛବି ତା ନିକଟକୁ ଚାଲି ଆସିବ ସେ ସେଇ ଜନ୍ମ ପାଇବ। କିଏ ଗଛ ଦେଖୁଛି ଗଛ ଜନ୍ମ ପାଇବ, କିଏ ପଶୁପକ୍ଷୀ ଦେଖୁଛି ସେଇ ପଶୁପକ୍ଷୀ ଜନ୍ମ ପାଇବ, କିଏ ପିତୃପୁରୁଷଙ୍କୁ ଦେଖୁଛି ସେଇ ପିତୃପୁରୁଷ ପୁଣି ମରଣ ଚକ୍ରରେ ଜନ୍ମ ମରଣ ଚକ୍ରରେ ପଡ଼ିବ, ପୁଣି ସେଇ ପରିବାରରେ ପୁଣି ଆଉ ଗୋଟିଏ ସଦସ୍ୟ ହୋଇ ଆସି ଜନ୍ମ ହେବ। ଇଏ ହେଲା ହେତୁର କଥା ଭକ୍ତ ବନ୍ଧୁ। ତେଣୁ ଇଏ ଛୋଟିଆ ଜିନିଷ ନୁହଁ।
ବହୁତ ଅଛି ତାର ପ୍ରାଧାନ୍ୟ। ଭଗବାନଙ୍କୁ ଧରିବା, ଚାଲିବା ଛୋଟିଆ କଥା ନୁହେଁ ଏବଂ ଯିଏ ଚାଲିଛି ସିଏ ବି ଛୋଟିଆ ନୁହେଁ। ଜଣେ ଧର୍ମପରାୟଣ ଲୋକକୁ ସମାଜରେ ସଦାସର୍ବଦା ଆପଣ ସମ୍ମାନ ଦେବେ ଆଉ ତାର କେବେ ବି ଅନିଷ୍ଟ କରିବାକୁ ଚିନ୍ତା କରିବେ ନାହିଁ। ତାର ଅନିଷ୍ଟ କଲେ ତାର ତ ଅନିଷ୍ଟ ହେବନି ଆଜ୍ଞା, କିନ୍ତୁ ଆପଣଙ୍କର ଅନିଷ୍ଟ ହେଇଯିବ। ଯାହାକୁ ବି ଯେଉଁଠି ବି ଦେଖନ୍ତୁ, ସାଧୁ ସନ୍ଥ ଭଲ ଉତ୍ତମ ଲୋକ ଆପଣ ଯାହା ଦେଖୁଛନ୍ତି, ଶାନ୍ତ ଶିଷ୍ଟ ଭଦ୍ର ପରୋପକାରୀ, ଏମାନଙ୍କର ସଦାସର୍ବଦା ମଙ୍ଗଳ ଚିନ୍ତା କରିବେ। କେବେ ବି ଏମାନଙ୍କୁ ଖାଲରେ ପକାଇବାକୁ ଚେଷ୍ଟା କରିବେ ନାହିଁ। ଖାଲରେ ପକାଇବାକୁ ଚେଷ୍ଟା କଲେ ବି ଏମାନେ କେବେ ଖାଲରେ ପଡ଼ନ୍ତି ନାହିଁ। କାହିଁକି ନା ଏମାନଙ୍କ ସାଙ୍ଗରେ ସଦାସର୍ବଦା ଭଗବାନ ଥାଆନ୍ତି। କୌରବ 100 ଭାଇ ଥିଲେ ଆଜ୍ଞା, ପଞ୍ଚୁ ପାଣ୍ଡବ 5 ଭାଇ ଥିଲେ। ମହାଭାରତ ଯୁଦ୍ଧ ହେଲା, କାହାର ଆଜ୍ଞା ଜୟ ହେଲା? ମାତା ଗାନ୍ଧାରୀଙ୍କ ପାଖକୁ ସମସ୍ତେ ଆଶୀର୍ବାଦ ନେବା ପାଇଁ ଗଲେ। ଗାନ୍ଧାରୀ କିନ୍ତୁ ଏମିତି ମାତା, ପାତର ନାହିଁ ଅନ୍ତର ନାହିଁ, ସମସ୍ତଙ୍କୁ ଆଶୀର୍ବାଦ କଲେ, ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। କାହିଁକି କହିଲେ? ତାଙ୍କୁ ହିଁ କୁହାଯିବ ମାତା। ଖାଲି ମାତା ନୁହେଁ, ଶ୍ରେଷ୍ଠ ସ୍ଥାନୀୟ ମାତା। ତେଣୁ ଭକ୍ତବନ୍ଧୁ, ଧର୍ମରେ ଚାଲିବାଟା ଏତେ ସହଜ ନୁହେଁ। ଧର୍ମରେ ଯିଏ ଚାଲେ ସେ ପ୍ରଥମେ ହଇରାଣ ହୁଏ, ହରକତ ହୁଏ, ଦୁଃଖ ଭୋଗେ, କଷ୍ଟ ଭୋଗେ। ଏଇ ଦୁଃଖ ଭୋଗେ, କଷ୍ଟ ଭୋଗେ ଯଦି ଆପଣ ଭାଙ୍ଗି ପଡ଼ିବେ, ତାହେଲେ ଭଗବାନଙ୍କୁ କେମିତି ପାଇବେ? ଆପଣ ସମୁଦ୍ରର ଶାନ୍ତ ଜଳ ପାଇବାକୁ ହେଲେ ପ୍ରଥମେ ସମୁଦ୍ରର ଲହଡ଼ିକି ଫେସ୍ କରିବାକୁ ପଡ଼ିବ, ତାହେଲେ ତ ଯାଇ ସମୁଦ୍ରର ଶାନ୍ତ ଜଳ ପାଇବେ। ତେଣୁ ଇଏ ହେଉଛି ସାତ୍ତ୍ୱିକ ସୁଖ। ଭଗବାନ କହିଛନ୍ତି ଶ୍ରୀମଦ୍ଭଗବତ୍ ଗୀତାରେ, ସାତ୍ତ୍ୱିକ ସୁଖ କ'ଣ ନା ଯେଉଁ ସୁଖ ପ୍ରଥମରୁ ବିଷ ପରି ମନେ ହେଲେ ହେଁ ଶେଷରେ ଅମୃତ ଭୋଗ ଦେଇଥାଏ ବା ପ୍ରଭୁ ପ୍ରେମ ଆଣି ଦେଇଥାଏ, ତାହା ହେଉଛି ସାତ୍ତ୍ୱିକ ସୁଖ। ତେଣୁ ଯେଉଁମାନେ ସାତ୍ତ୍ୱିକ, ଯେଉଁମାନେ ଧାର୍ମିକ ପରାୟଣ, ଯେଉଁମାନେ ଭଗବାନଙ୍କୁ ଧରି ଚାଲନ୍ତି, ପରୋପକାରୀ, ସତ୍ୟ, ଉଦାର, ନିଷ୍ଠାବାନ, ନ୍ୟାୟବାନ, ଧର୍ମବନ୍ତ, ସେମାନେ ଅତ୍ୟନ୍ତ କଷ୍ଟରେ କାଳାତିପାତ କରନ୍ତି, ଦୁଃଖ ଭୋଗନ୍ତି, କିନ୍ତୁ ଶେଷରେ ସେ ପରମାନନ୍ଦକୁ ପ୍ରାପ୍ତ କରିଥାନ୍ତି। ତେଣୁ ଆଜି ଆମେ ଅତୀବ ଚମତ୍କାର କଥା ଆଲୋଚନା କଲେ ଭକ୍ତବନ୍ଧୁ ହେତୁ ବିଷୟରେ। ତେଣୁ ଏ ଅଧମର କଥାକୁ ପାଳନ କରିବେ ବୋଲି ଆଶା କରୁଛି ଏବଂ ଯାହା କିଛି ଦୋଷାଦୋଷ ଥିବ ଏ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଆପଣ ନିଜ ନିଜ ଗୁଣରେ କ୍ଷମା କରିବେ। ଆଜିର ଭିଡ଼ିଓକୁ ଆସନ୍ତୁ ଏଇଠାରେ ସାଙ୍ଗ କରିବା। ଆପଣମାନଙ୍କୁ ତ ଭୂମିଷ୍ଠ ପ୍ରଣାମ ଦେଇପାରୁନାହିଁ, କାରଣ ଏକ ଅଶୁଦ୍ଧ ସମୟ ଭିତରେ ମୁଁ ଅଛି। ଦାଦା ମରିଯାଇଛନ୍ତି, କାଲି ରାତିରେ ମରିଯାଇଛନ୍ତି। ତେବେ ଏଇ 10-11 ଦିନ ପର୍ଯ୍ୟନ୍ତ ଯାହା ଭିଡ଼ିଓ ପକାଇବା ପାଇଁକା ଯାହା ସୁବିଧା ଅସୁବିଧା ହେବ ବା କେତେବେଳେ ଯଦି ନ ପକାଇ ପାରିଲି, ତେବେ ଏ ଅଧମକୁ କ୍ଷମା କରିବେ। ଏବଂ ଆସନ୍ତୁ ଏଇଠାରେ ଆଜିର ଏ ଭିଡ଼ିଓକୁ ସାଙ୍ଗ କରିବା।